ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଭଲରେ ଥିବେ, ସୁସ୍ଥ ଥିବେ। 8ଟା, 8:30, ମୋର ତରକାରୀ କରୁଛି, ଆଳୁ ତରକାରୀ କରୁଚିଟା ହେଇସାରିଲାଣି, ସବୁ କରିଦେଇଛି। ମୁଁ ଏବେଠାରୁ ମୋ ବ୍ଲଗ୍ଟା ଷ୍ଟାର୍ଟ ଏଇଥିପାଇଁ କଲି ଫ୍ରେଣ୍ଡସ୍, କାରଣ ଠାରୁ ହର୍ଷୁ ସକାଳୁ ସ୍କୁଲ ଯାଉଛି। ସୋ ମୋତେ ବହୁତ ଟେନସନ୍ ହେଉଛି ଫ୍ରେଣ୍ଡସ୍, ମୁଁ କ'ଣ କରିବି, ମାନେ ମୁଁ କିଛି ମୁଣ୍ଡ ଖରାପ ହେଇଗଲାଣି। ତାର କାଲି ମ୍ୟାଥ୍ସ ଏକ୍ଜାମ୍ ବି ଅଛି, ଅଫଲାଇନ୍ ଏକ୍ଜାମ୍ ଅଛି। ଆଉ କାଲିଠାରୁ ସବୁ ସ୍କୁଲ, ଆପଣମାନେ ତ ଜାଣିଥିବେ ଯାହାର ପିଲା ଅଛନ୍ତି, 8 ଠାରୁ ସବୁ ସ୍କୁଲ ଖୋଲିଗଲାଣି। ବହୁତ ଟେନସନ୍ ବି ହେଉଛି। କାଲି ସକାଳ 7:30ରୁ 1:30 ଯାଏଁ ସ୍କୁଲ ଠାରୁ ମୋ ଟେନସନ୍ ହେଲାଣି, କ'ଣ ଟିଫିନ୍ ଦେବି, କେମିତି ସେ ଯିବ, କେମିତି ଏକ୍ଜାମ୍ ଦେବ। ମାନେ ଏତେ ଦିନ ପରେ ସ୍କୁଲଟା ଖୋଲୁଛି, ମାନେ ମଝି ମଝିରେ ସ୍କୁଲ ଯେତେବେଳେ ଖୋଲି ଦେଉଛନ୍ତି ନା, ମୋତେ ବହୁତ ଟେନସନ୍ ହେଉଛି। ଏତେ ଟେନସନ୍ ଯେ ମାନେ ପାରିବେନି କରି କେମିତିଆ ଟେନସନ୍ ହେଉଛି। ଛୁଆଟା ଭ୍ୟାକ୍ସିନେଟ୍ ବି ନାହିଁ। ସେ ଜିନିଷ ହେଲା ଭ୍ୟାକ୍ସିନେଟ୍ ନାହିଁ। ତାଙ୍କ ସ୍କୁଲରେ ହିଁ ଚାଲିଥିଲା। ତାକୁ ସେତେବେଳେ ଫିଭର ହେଲା, ମୋତେ ହେଲା, ଘରେ ସମସ୍ତଙ୍କୁ ଫିଭର ହେଲା। ସୋ ଡକ୍ଟର କହିଲେ କି ଗୋଟେ ମାସ ପୁରା ଏବେ ସେ ଭ୍ୟାକ୍ସିନ୍ ନେଇପାରିବନି। ତ ସେ ପାଇଁ ଆମେ ତାକୁ ଦେଇପାରିଲୁନି। ତ ଏବେ ମାସେ ପାଖାପାଖି ହେଇଯାଇଥିବ, ତ ପ୍ରେସକ୍ରିପସନ୍ ଦେଖିବି ମୁଁ। ତ ମାସେ ଯଦି ହେଇଯାଇଥିବ, ତାକୁ ମୁଁ ଭ୍ୟାକ୍ସିନ୍ ଦେବି। କେଉଁ ଟାଇପ୍ର ଭ୍ୟାକ୍ସିନ୍ ଦିଅନ୍ତି ମୁଁ ବି ଜାଣିନି କି କେମିତି କ'ଣ ତାର ପ୍ରୋସେସିଂ ବି ମୁଁ କିଛି ବୁଝାବୁଝି କିଛି କରିନି। ତ ବୁଝିକି ମୁଁ ଦେବି, କାରଣ ଏବେ ତ ବହୁତ ଇମ୍ପର୍ଟାଣ୍ଟ ଦେବା, କାରଣ ଇମ୍ପର୍ଟାଣ୍ଟ ଅଛି, କାରଣ ଏବେ ସେ ସ୍କୁଲ ଯିବ। ସବୁ ପିଲାମାନେ ଭ୍ୟାକ୍ସିନେଟ୍ ଅଛନ୍ତି, କିନ୍ତୁ ସେ ଭ୍ୟାକ୍ସିନେଟ୍ ନାହିଁ। ତ ସେତେ ମୋତେ ବହୁତ ଟେନସନ୍ ହେଉଛି। ଏବେ ତାକୁ ପଠେଇଥିଲି ଅପୋଲୋ, ଅପୋଲୋରୁ ମାସ୍କ ନେଇକି ଆସିଛି। ସିକ୍ସ ଲେୟର୍ ବାଲା ଆଣିଛୁ ନା ଫୋର୍ ଲେୟର୍ ବାଲା? ସିକ୍ସ ଲେୟର୍ ବାଲା ଗୋଟେ ନେଇକି ଆସିଛି। ତା ପାଖେ ଅଛି, ବଟ୍ ସ୍କୁଲ ଗଲେ କ'ଣ ଗୋଟେ ଟିକେ N95 ବି ଦେଖାଉଥିଲା ସେ, କିନ୍ତୁ N95 washable ନୁହଁ, ସେଟା ଜମା ଧୋଇ ହେବନି। ତ ଡେଲି ୟୁଜ୍ କେମିତି କରିବ ଛୁଆଟା? ତ ଧୋଇବା ତ ଯାହାହେଲେ ଦରକାର ନା, ବାହାରୁ ଆସିଲ ଟିକେ ଧୋଇଦେଲ। ଲେୟର୍ ବାଲା ଆଉ ଗୋଟେ ବି ଥିଲା ତା ପାଖରେ, ଆଉ ଏଇଟା ବି ସିକ୍ସ ଲେୟର୍ ଅଛି। ମୁଁ ତ କହିଲି ଯଦି ତତେ ଫ୍ୟାନ୍ସି ବାଲା ସବୁ ପିନ୍ଧିବାକୁ ଭଲ ଲାଗେ, ତାର ତ ଫ୍ୟାନ୍ସି ବାଲା ସବୁବେଳେ ସେ ପିନ୍ଧେ, ସିକ୍ସ ଲେୟର୍ ବାଲା ପିନ୍ଧିଦେବୁ, ତା ଉପରେ ତୁ ଫ୍ୟାନ୍ସି ବାଲା ପିନ୍ଧିବୁ, ତ ହେଇଯିବ। ତ କାଲି ତାର ମେନ୍ ଜିନିଷ ହେଲା ସ୍କୁଲ ବି ଅଛି, ଫାର୍ଷ୍ଟ ଏକ୍ଜାମ୍ ବି ଅଛି, କାଲି ମ୍ୟାଥ୍ସ ଏକ୍ଜାମ୍ ଅଛି, ସେଇଟା ବି ଅଫଲାଇନ୍। ସୋ ଫ୍ରେଣ୍ଡସ୍, ମୁଁ କ'ଣ କରିବି, ମୋର କିଛି ମାନେ ବୁଦ୍ଧି ବାଟ ପାଉନି। ତ ସକାଳୁ କାଲି ଉଠିବି, ଆପଣମାନଙ୍କ ସାଙ୍ଗରେ ତ କଥା ହେଇପାରିବିନି, କାରଣ ଇଏ ସ୍କୁଲ ଯିବ, 7:30 ଯାଏଁ ତାକୁ ବସ୍ ଷ୍ଟପ୍ରେ ପହଞ୍ଚିବାର ଅଛି। ତ ସେଥିପାଇଁ ମୁଁ ତାକୁ କ'ଣ ଟିଫିନ୍ ଦେବି, କ'ଣ ଦେବି, ଏବେଠାରୁ ପ୍ରିପେୟାର କରି ରଖିଦେଉଛି। ଆଇରନ୍ ବି ଏବେଠାରୁ ହିଁ କରିକି ରଖିବି ତା ୟୁନିଫର୍ମ ଗୁଡ଼ା। ତ ଦେଖିବା, କାଲି ଫାର୍ଷ୍ଟ ଡେ ଅଛି, ଦେଖିବା ଟାଇମିଂଟା କେମିତି କ'ଣ ଅଛି। ତାପରେ ପୁଣି ଏବେ ଅଭ୍ୟାସ ସବୁ ଛାଡ଼ିଗଲାଣି ନା, ସେଇ ରୁଟିନ୍, ଆଗରୁ ସକାଳୁ ଉଠ, ଟିଫିନ୍ କରିକି ଦିଅ, ପିଲାମାନଙ୍କୁ ସ୍କୁଲ ପଠାଅ, ତାପରେ ତମେ ଯା ଶୋଇପଡ଼। ରୁଟିନ୍ଟା ଛାଡ଼ିଗଲାଣି, 2 ବର୍ଷ ହେଲାଣି। ତ ସେ ମଝି ମଝିରେ ଯେତେବେଳେ ସ୍କୁଲ ଖୋଲି ଯାଉଛି, ମାନେ ପୁରା ମୁଣ୍ଡ ଖରାପ ହେଇଯାଉଛି। ଏମିତି କ'ଣ ଆପଣ 9ଟା ବେଳୁ ଉଠୁଛ, 10ଟା ବେଳକୁ ଉଠୁଛି? ମୁଁ ତ କେତେବେଳେ 10ଟା ବେଳେ, 11ଟା ବେଳକୁ ଉଠୁଛି। ହର୍ଷ କିନ୍ତୁ ଆମର ସକାଳୁ ଉଠି ଯାଉଛି, ସେ ଉଠିକି ପଢ଼େ। ତ ସକାଳ 4ଟାରୁ ଉଠିକି ସେ ପଢ଼ିବ। ତ ସେଇ ରୁଟିନ୍ଟା ମାନେ ନାହିଁ ନା, ଆଉ ସେ ଅଭ୍ୟାସଟା ନାହିଁ। ତ ଡର ଲାଗୁଛି, କାଲି ଫାର୍ଷ୍ଟ ଡେ ଅଛି, 2-3 ଦିନ ଗଡ଼ିଯିବ, ତାପରେ ପୁଣି ସେ ରୁଟିନ୍କୁ ଆମେ ପଳେଇ ଆସିବା। ତ ଫ୍ରେଣ୍ଡସ୍, ସେଇଟା ଦେଖନ୍ତୁ, ଏଇଟା ଅପୋଲୋରୁ ଏବେ ନେଇକି ଆସିଲା। ଏଇଟା ସିକ୍ସ ଲେୟର୍ ବାଲା, ଏଇଟା ଅପୋଲୋର ହିଁ। ତ N95 ଦେଉଥିଲେ, କିନ୍ତୁ N95 ତ ୱାସେବଲ୍ ନୁହଁ ନା। ତ ଏମିତିଆ ହିଁ ଆଉ ଗୋଟେ ଅଛି ନା ତୋ ପାଖରେ? ସେଇଟା ଯୋଉ ଆରଟା, ଏଇଟା ହିଁ ଥିଲା ନା ଆଉ ଗୋଟେ ଥିଲା?
ଏଇଟା ଥିଲା, ବାସ୍ କଲର ଅଲଗା।
ହଁ, ଏଇଟା ହିଁ ଥିଲା, କିନ୍ତୁ ବ୍ଲାକ୍ କଲର୍ଟା ସେଇଟା। ତ କାଲି ବହୁତ ସକାଳୁ ପୁରା ଉଠିବାକୁ ପଡ଼ିବ ଫ୍ରେଣ୍ଡସ୍। ବାସ୍ ହେଲା। ଆଉ N95 ତ ଏଡ଼େ ବଡ଼ ଦେଖାଯିବ, ଏଇଟା ତ ଭଲ ଅଛି, ପୁରା ଏଡ଼େ ବଡ଼ ଦେଖାଯିବ, ତ ମୁହଁ ହିଁ ଦେଖାଯିବ ସେଟା। ପୁରା ଉପର ଯାଏ ଅଛି, ବଢ଼ିଆ ଅଛି। ତ N95ଟା କ'ଣ ୱାସେବଲ୍ ନୁହଁ, ସେଇଟା ଆଣିକି କିଛି ଲାଭ ନୁହଁ। ତ ସେଇପାଇଁ ମୁଁ କହିଲି ଏଇଟା ତୁ ଏଇଟା ନେଇକି ଆ। ଏବେ ତ ହେଲାଣି 8ଟା, 8:30। ମୁଁ ଖାଇବାକୁ ଆଗେ ଆକୁ ଦେଇକି ମୁଁ ଆଇରନ୍ କରିକି ତାପରେ ମୁଁ ଶୋଇବି। ଆକୁ 10ଟା ବେଳେ ମୁଁ ଶୁଆଇଦେବି, କାହିଁକିନା ଏ ସକାଳ 4ଟା ତାର ଯଦି ଏକ୍ଜାମ୍ ଥିବ ନା, ନହେଲେ ଫାର୍ଷ୍ଟ ଡେ ସ୍କୁଲ ଥିବ କି କିଛି ଥିବ, ସେ ସକାଳ 4ଟା ବେଳେ ଉଠିକି ଭୋର ବସି ପଡ଼ିବ, ମାନେ ପଢ଼ିବ ତାର ସେ। ତ ସେଥିପାଇଁ ଭାବୁଛି ଜଲ୍ଦି ଶୋଇଯିବି। ରୋଷେଇବାସ କରିସାରିଲିଣି, ଆଉ ତାକୁ ଜଲ୍ଦି ଖୁଆଇକି ମୁଁ ଜଲ୍ଦି ଶୁଆଇଦେବି 10ଟା ବେଳକୁ। ତ ଏଇ ବ୍ଲଗ୍ଟା କଣ୍ଟିନ୍ୟୁ ହିଁ ରହିବ, କାଲି ସକାଳେ ଦେଖାହେବ ତାହେଲେ।
ସକାଳୁ ଉଠିବୁ, ଭଗବାନ ନମ କରିବୁ ଆଗ।
ଦେଖନ୍ତୁ, ହର୍ଷୁର ମୁଁ ବନେଇଛି ମ୍ୟାଗି ଚାଉମିନ, କ୍ୟାପ୍ସିକମ୍ ଆଉ ପିଆଜ ଦେଇକି। ତ ଗରମ ଅଛି, ତାକୁ ଟିକେ ଥଣ୍ଡା ହେବା ପାଇଁ ଖୋଲା ଛାଡ଼ିଦେବି। ଆମ ହର୍ଷୁ ପକାଉଛି ପାଣି, ଫୁଲ୍ କରୁଛି, ସ୍କୁଲ ନେଇକି ଯିବ। ମ୍ୟାଗି ମା ସହିତ ଦେଖନ୍ତୁ କେମିତି ଶୋଇଛି ଆରାମସେ ତା ଭାଇ ଜାଗାରେ।
ନିଦ ହିଁ ଭାଙ୍ଗୁନି ସକାଳୁ। You are ready? Sit करेगा खाली और
ए, बैठ वहाँ पे।
अरे बैठ।
बैठा, हाँ हाँ।
हैं? अरे बाप रे!
तुम्हें मेरे को तो करता हूँ।
ओहो, केड़ी
बोला बोला तो बोला।
ए ए टुई, ए टुई, ए टुई, ए टुई, बाबा कितने छोटे। ये देखो तो गिर गया बाबा, बजा शायद।
ये मार म्यूजिक वाला। उसको बोला डोसा चौक बोलते बोला, डोसा जो खाते थे ना।
हाँ। ଏବେ ଘରକୁ ଆସିଲି। ପୁରା ୱେଟ୍ କରି କରି 7:30 ବେଳେ ବସ୍ର ଟାଇମିଂ ଦିଆଯାଇଥିଲା ହର୍ଷୁର, ବସ୍ ନମ୍ବର 4 ବୋଲି। 8ଟା 5 10 ହେଇଗଲା, ଏତେ ୱେଟ୍ କଲୁ, ତଥାପି ବସ୍ ଆସିଲାନି। ମାନେ 8ଟା 10 ଯାଏଁ ୱେଟ୍ କଲା। ସ୍କୁଲ ଟାଇମିଂ ହେଲା 8ଟା 15, ତ 8ଟା 10 ଯାଏଁ ୱେଟ୍ କଲୁ, ଲାଷ୍ଟରେ ଅଟୋରେ ଗଲା। ତ ମୁଁ ସେଇଆ ହର୍ଷକୁ କହିଲି କି ଯାଇକି କମ୍ପ୍ଲେନ୍ କରିବୁ ଯିଏ ଚାର୍ଜରେ ଅଛନ୍ତି ବସ୍ର, ତ ବସ୍ ନମ୍ବର 4 ଆସିନି ଟୋଟାଲ୍, ତ ତୁ ଆସିବୁ କେଉଁ ଭଳିଆ? ତ ମୁଁ ତାକୁ ପଇସା ଦେଇଛି, ଅଟୋରେ ଗଲା। ତ ଆସିଲା ବେଳକୁ ସେ ଦେଖିବା କ'ଣ କେମିତି ହେଉଛି। ତ ଆଜିଠାରୁ ତାର ସ୍କୁଲ ଖୋଲିଲା, ଘରର କାମ ଷ୍ଟାର୍ଟ କରିବା। ଘର ସବୁ କେମିତି ପଡ଼ିଛି, ଏଗୁଡ଼ା ସବୁ ସେଟ୍ କରିବି। ମାଉସୀ ଆସିବ 10ଟାରେ, ଏବେ ବାଜିଛି 9ଟା। ଆଉ ମୁଁ ଟିକେ ପରିବାପତ୍ର ବି ନେଇ ଆସିଛି, ଚାଲନ୍ତୁ। ମାଉସୀ କାମ ଫାମ ସବୁ କରିକି ଗଲାଣି। ଆଉ ଦେଖନ୍ତୁ, ଏଇଠି ଦେଖନ୍ତୁ, ଆଗ ଗୋଟେ ପାରା ବସିଛି। ମ୍ୟାଗି ଜମା ବସେ ଉଠେଇ ଦବନି ତାକୁ। ଓ shit! Maggi no, Maggi no. ମାନେ କିଏ ତା ଘରେ ପଶି ପାରିବେନି, ମାନେ ଏମିତି ସେ ହେଉଛି। ମାନେ ଯିଏ ବି ଗୋଟେ ଘରେ ପଶିବ, ତାକୁ ମାରିବ ସେ। ଆଉ ଛାଡ଼। ତ ମାଉସୀ କାମ କରିକି ପଳେଇଲେଣି। ଏବେ ହେଲାଣି ଦିନ 12ଟା। ଆଉ ମୁଁ ଆଣିଛି, ଦେଖନ୍ତୁ, ଶାଗ ଆଣିଛି। ଦେଖୁଛ କ'ଣ ଶାଗ ଆଣିଛି। ଏଇଟା ହେଲା ସରସୋ କା ଶାଗ, ଲାଲ ଭାଜି, ଏଇଠି ଏଇଟା ହେଲା ପାଲକ। ତ ଏ ତିନିଟା ଚାରିଟା ମିଶେଇକି ମୁଁ ଆଣିଛି। ତ ମୋତେ ଗୋଟେ ଆଜି ବହୁତ ବଢ଼ିଆ ରେସିପି ଆପଣମାନଙ୍କୁ ବତେଇବି ଏଇ ଶାଗର ହିଁ। କିନ୍ତୁ ଏଥିରେ ଛଅ ସାତଟା ପ୍ରକାର ଶାଗ ଦରକାର। କିନ୍ତୁ ମୁଁ ଏଇଠି ଗଲି ତ ଏଇଠି ଖାଲି ଏତିକି ହିଁ ଶାଗ ଥିଲା, ମାନେ ତିନି ପ୍ରକାର ଶାଗ ହେଇଥିଲା। ମୋତେ ସାତ ପ୍ରକାର ଶାଗ ଥିଲା ଦରକାର ଥିଲା। ସାତ ପ୍ରକାର ଶାଗ ତମେ ଯଦି ମିଶାଇ ପାରିବ ଭଲ କଥା। ଆଉ ମୋତେ କିନ୍ତୁ ମିଳିଲାନି। ମୁଁ ଏଇ ତିନିଟା ଯାକର ହିଁ ମୁଁ ଆପଣଙ୍କୁ ଦେଖେଇବି କି ମୁଁ କେମିତି ବନେଇବି ରେସିପିଟା। ତ ଚାଲନ୍ତୁ ପୁଣି ଶାଗ ଗୁଡ଼ାକୁ କାଟିବା। କାଟିକି ମୁଁ ଆପଣଙ୍କୁ ଦେଖାଉଛି, କାରଣ ମୋ ପାଖରେ ଟ୍ରାଇପଡ଼ ନାହିଁ, ଆପଣ ଜାଣିଛନ୍ତି। ତ ସେଥିପାଇଁ ମୁଁ କାଟିକି ଆପଣଙ୍କୁ ଦେଖାଉଛି। ତ ଦେଖନ୍ତୁ, ଏଇଠି ମୁଁ ଶାଗ କାଟିକି ତାକୁ ପୁରା ଭଲରେ ଧୋଇ ଦେଇଛି, କିନ୍ତୁ କାଟିନି। ଦେଖନ୍ତୁ, ମାନେ ଚୁନ ଚୁନ କରିନି, ଏମିତି ଧୋଇ ଦେଇଛି। ଧୋଇକି ମୁଁ ଆପଣଙ୍କୁ ଫ୍ରଣ୍ଟ କ୍ୟାମେରାରେ ଦେଖାଉଛି। ମୁଁ ଧୋଇକି ପୁରା ଗୋଟା ଗୋଟା କରିକି ବାଛିଲି, ବାଛିକି ପୁରା ଏମିତି ଧୋଇ ଧୋଇ ଦେଇଛି ତାକୁ, ପୁରା ବାଲି ଫାଲି ସବୁ ବାହାର କରିଦେଇଛି। ଏବେ ମୁଁ କ'ଣ କରିବି, ଏ ଶାଗ ଗୁଡ଼ାକୁ ନେଇକି ସେ କୁକରରେ ପକେଇବି। ଶାଗ ଏମିତି ପ୍ରେସର କୁକରରେ ପକେଇବେ। ଆହୁରି ଯଦି ସାତ ପ୍ରକାର ଶାଗ ମିଳିଥାନ୍ତା, ମୁଁ ନିଶ୍ଚିନ୍ତ ଆଣିଥାନ୍ତି, ତ ଆହୁରି ବେଶୀ ହେଇଥାନ୍ତା। ତ ଏମିତି ଶାଗ ପକେଇଦେଲି। ଆଉ ଯାହା ବି ପାଣି ଛଡ଼ିଥିବ, ଟିକେ ନାକୁ ଆପଣ ଟିକେ ପାଣି ପକେଇଦେବେ ଶାଗରେ। ସେମିତି ବି ଶାଗରୁ ପାଣି ବାହାରିଯାଏ। ମୁଁ ଲଙ୍କା ଆଉ ରସୁଣକୁ ଏମିତି ଛେଚି ଦେଇଛି, ଦେଖନ୍ତୁ ଏମିତି। ଅଦା ଆପଣଙ୍କ ପାଖରେ ଅଛି ଯଦି ଛେଚିଦେବେ, କାହିଁକିନା ମୋ ପାଖରେ ଅଦା ନାହିଁ, ମୁଁ ଛେଚିନି। ତ ପକେଇଦେବି ରସୁଣଟା ପକେଇଦେବା, ଟିକେ ନାକୁ ପାଣି ପକେଇଦେବେ। ଆଉ ମୁଁ ଏଥିରେ ଏବେ ହଳଦୀ ଟିକେ ପକେଇବି।
ହଳଦୀ ପକେଇଦେବି, ବାସ୍ ଏତିକି। ଆଉ ଲୁଣ ଆମେ ପରେ ଆଡ଼୍ କରିବା, କାହିଁକିନା ଶାଗଟା ମରିଲା ପରେ ଆମେ ଜାଣିବା କି ତାର ଯେଉଁ କେତେ ଲୁଣ କ୍ୱାଣ୍ଟିଟିଟା ପଡ଼ିବ। ସୋ ମୁଁ ଆକୁ ଏବେ ପ୍ରେସର୍ ଦେଇଦେବି। କମ୍ ସେ କମ୍ 5ଟା 6ଟା କି 10ଟା ଖଣ୍ଡେ ପ୍ରେସର୍ ଆପଣ ଦେବେ ଶାଗରେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ହର୍ଷୁ ଆସିକି ପହଞ୍ଚିଛି। ତ ଏକ୍ଜାମ୍ କେମିତି ଗଲା?
ବଢ଼ିଆ।
ତ ଏବେ ଆସିକି ପହଞ୍ଚିଛି ଆଉ ଘରେ ଲାଇଟ୍ ନାହିଁ, ଦେଖନ୍ତୁ ପୁରା ଅନ୍ଧାର ଅଛି। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଗ୍ୟାସ୍ ଖୋଲିଦେଲି ଆଉ ଏଇଥିରେ ଏବେ ମୁଁ 5ଟା 6ଟା କି 7ଟା ଖଣ୍ଡେ ମୁଁ ପ୍ରେସର ଦେବି, କାହିଁକିନା ପୁରା ମାନେ ଶାଗ ଗୁଡ଼ା ପୁରା ଏମିତି ଏମିତି ହେଇଯିବ ସେଇ ଟାଇପ୍ର। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଗ୍ୟାସ୍ର ଯେଉଁ ବର୍ଣ୍ଣରଟା ନା ପୁରା ଜଙ୍କ ପକଡ଼ି ଧରିକି ନା ପୁରା ମାନେ ପୁରା ଭାଙ୍ଗିଗଲା ଫ୍ରେଣ୍ଡସ୍। ମାନେ କ'ଣ କରିବି ମୁଁ କିଛି ବୁଝିପାରିଲିନି। ମୁଁ ଭାବିଲି ଆଜି ରୋଷେଇ ହବନି, ଆଉ କିଛି ଆଜି ହବନି, କାରଣ ଏଇଟା ଯଦି ଭାଙ୍ଗିଗଲା ତ ଗ୍ୟାସ୍ ଲିକ୍ ହବ। ତ ଗ୍ୟାସ୍ ଲିକ୍ ହେଲା ପରେ ମୁଁ ରୋଷେଇ କେମିତି କରିବି? ଗ୍ୟାସ୍ ଲିକ୍ ହେଲେ ମୁଁ ରୋଷେଇଟା କେମିତି କରିବି? ତ ମୋତେ ବହୁତ ଟେନସନ୍ ହେଇଗଲା। କିନ୍ତୁ ଏପଟେ ମଝି ଗ୍ୟାସ୍ଟା ଜଳୁଛି। ଏଇଟା ତ ଆଗରୁ ମାନେ ଖରାପ ହେଇକି ହେଇଥିଲା, ମୋର 3 ବର୍ଣ୍ଣର ବାଲା ଥିଲା। ତ ଏପଟଟା ଆଗ ଖରାପ ହେଲା, ତାପରେ ଏପଟଟା ଆଜି ଖରାପ ହେଲା। ଏଇଟା ତ ପୁରା ଭାଙ୍ଗିଗଲା, ସେଇଟା ତ ହେଲେ ଖରାପ ହେଇଛି, ସେ ଏଇଟା ହେଲେ ଭାଙ୍ଗିଗଲା। ତ ଏବେ ମଝିଟା ଚାଲିଛି। ମାନେ ଏବେ ମୋତେ ଗ୍ୟାସ୍ ଷ୍ଟୋଭ୍ ନେବା ନିହାତି ଦରକାର, ମାନେ ନ ନେଲେ ନ ଚଳେ। ତ ରୋଷେଇ କେମିତି ହେବ? ଗୋଟିଏ ଗ୍ୟାସ୍ରେ କେତେଟା ରୋଷେଇ, ମ୍ୟାଗି ଟେଡ଼ି ରୋଷେଇ ଅଛି, ଆମ ରୋଷେଇ ଅଛି, ସେଥିରେ ପୁଣି କେତେ କ'ଣ। ତ ସେୟା ମାନେ ଆଜି ମୁଁ ଭାବୁଥିଲି ରୋଷେଇଟା ହେବ ନ ହେବ, ତ ବସଉଛି ଏବେ। ତ ଚାଲନ୍ତୁ, ବସେଇ ଦେଇଛି। ଲୁଗା ମୁଁ ଛାତ ଉପରେ ଶୁଖେଇ ଦେଇ ଆସିଲି। ଯେମିତିକି ଆପଣମାନେ ଜାଣିଛନ୍ତି ମୋର ଟ୍ରାଇପଡ଼ଟା ଖରାପ ଅଛି, ସେଥିପାଇଁ ମୁଁ ଗୋଟେ ହାତରେ ଲୁଗା ଆଉ ଗୋଟେ ହାତରେ ମାନେ ଫୋନ୍ଟା ଧରିକି ଯାଇପାରିଲିନି। ସୋ ହର୍ଷୁ ବି ନାହିଁ, ହର୍ଷୁ ଯାଏ ଗଲା ଏବେ ଟ୍ୟୁସନ୍ ଗଲା। ତୁରନ୍ତ ଆସିକି ତାର ତ ଆଜିଠାରୁ ନୂଆ ରୁଟିନ୍ ନା, ସ୍କୁଲ ଯିବ ପୁଣି ଟ୍ୟୁସନ୍ ଯିବ। ତ ସାର୍ ତା ପାଇଁ ନୂଆ ଟାଇମ୍ ଦେଲେ 4:10, ତ ଯାଇଛି ଏବେ ଟ୍ୟୁସନ୍ ଯାଇଛି। ଆଉ ମୁଁ ଏବେ ରୋଷେଇ କରୁଛି, କାରଣ ଆମେ ଆପଣ ଦେଖିଲେ କି ଆମେ ବିରିୟାନୀ ଅର୍ଡ଼ର କରିଦେଇଥିଲୁ। ତ ହର୍ଷୁ ଯେମିତି ସ୍କୁଲରୁ ଆସିଲା, ମୁଁ ଏମିତି ଗ୍ୟାସ୍ର ପ୍ରୋବ୍ଲେମ୍ ସବୁ କହିଲି କି ଏଇଆ ଗ୍ୟାସ୍ର ପ୍ରୋବ୍ଲେମ୍ ସବୁ ହେଇଛି। ତ ହର୍ଷୁ କହିଲା ନା ଜମା ନାହିଁ, ତ ଏଥିରେ ଜମା ରିସ୍କ ନେନା ହେଲା। ତ ଆମେ ଖାଇଦେଲୁ ସେଇଟା। ତ ଏବେ ଏଇଟା ରାତି ପାଇଁ ମୁଁ କରିଦେବି। ତ ଶାଗଟା ମୁଁ ଏବେ ବସେଇଲି, ତ ଆ ରେସିପିଟା ତ ମୁଁ ଆପଣଙ୍କ ସାଙ୍ଗେ ସେୟାର କରିବି। ତ ଚାଲନ୍ତୁ ଦେଖନ୍ତୁ କେମିତି ହେଉଛି ଏଇଟା। ସେଇଠି ଦେଖନ୍ତୁ, ମୁଁ ପୁରା ସିଝେଇ ଦେଇଛି, ପୁରା 4-5 ସିଟି ମାରିଦେଇଛି। ଦେଖନ୍ତୁ, ପିସିଦେବେ, ଗ୍ରାଇଣ୍ଡରରେ ପିସିଦେବେ। ଗ୍ରାଇଣ୍ଡ କରିଦେଲି ପୁରା। ତ ଏବେ ହେବ ତଡ଼କାର ବାରି, ତଡ଼କା ବନେଇବା। ତେଲ ଗରମ କରିଦେଲି, ଜିରା ପକେଇବି, ରସୁଣ ଆଉ କଞ୍ଚା ଲଙ୍କାଟା ଏମିତି ଟିକ୍ ଟିକ୍ କରି କାଟିଛି। ଜଷ୍ଟ ତାକୁ ଟିକେ ସଟେ କରିବା ଜଷ୍ଟ। ତାପରେ ଆମେ ପକେଇବା ଢେର ସାରା ପିଆଜ। ମୁଁ ପୁରା 4ଟା 5ଟା ବଡ଼ ବଡ଼ ପିଆଜ ନେଇଛି। ଆପଣ ଚାହିଁବେ ତ ଯେତିକି ପିଆଜ ଆପଣ କ୍ୱାଣ୍ଟିଟି ହିସାବରେ ଆପଣ ଯେତିକି ଖାଇବାକୁ ପସନ୍ଦ କରନ୍ତି, କିନ୍ତୁ ଏଥିରେ ଯଦି ଟମାଟର ଆଉ ପିଆଜଟା ବେଶୀ ପକେଇବେ ତାହେଲେ ବହୁତ ମଜା ଆସିବ ଆପଣଙ୍କୁ। ତ ପୁରା ଗୋଲ୍ଡେନ୍ ବ୍ରାଉନ୍ କରିବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ପିଆଜଟା ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲା। ତାପରେ ମୁଁ ଏଠି 4ଟା ଟମାଟର ପକେଇଦେବି। ମୁଁ ପୁରା 4ଟା ଟମାଟର ନେଇଛି, ଟିକେ ମିଡ଼ିୟମ୍ ସାଇଜ୍ର। ତ ମୁଁ ଯେତିକି ମସଲା କରିବି ଆମର ସେ ଶାଗଟା ସେତିକି ଟେଷ୍ଟି ହେବ। ତ ମୁଁ ଆକୁ ବି ବଢ଼ିଆରେ ଘାଣ୍ଟିକି ମୁଁ ଆପଣଙ୍କୁ କହୁଛି। ଟିକେ ଏଥିରେ ଲୁଣ ପକେଇବି, କାହିଁକିନା ମୁଁ ଶାଗରେ ଲୁଣ ପକେଇ ନଥିଲି। ତ ଶାଗରେ ଲୁଣ ପକେଇଥିଲେ ମୋତେ କ୍ୱାଣ୍ଟିଟିଟା ଜଣା ପଡ଼ିନଥାନ୍ତା, ସେଥିପାଇଁ ମୁଁ ଏବେ ଟିକେ ଲୁଣ ପକେଇବି। ଆଉ ଗୋଟେ କାମ ବି ହେବ ଲୁଣ ପକେଇବା ଦ୍ୱାରା କି ଟମାଟରଟା ଜଲ୍ଦି ସିଝିଯିବ। ଦେଖନ୍ତୁ, ମୁଁ ଟିକେ ଲୁଣ ପକେଇ ଦେଉଛି, ପକେଇ ଦେଉଛି ଟିକେ ଗୁଣ୍ଡ ଲଙ୍କା, ସବଜି ମସଲା ଗୁଣ୍ଡ, ଏତିକି ପକେଇକି ଏବେ ମୁଁ ଭଲରେ ମସଲାଟାକୁ କଷିବି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏ ମସଲାରୁ ପୁରା ଷ୍ଟେଜ୍ରେ ଆପଣ ଟିକେ ଘିଅ ପକେଇବେ, 2 ଚାମଚ ଖଣ୍ଡେ ଘିଅ ପକେଇବେ। ଦେଖନ୍ତୁ, ଏ ମସଲାକୁ ଯେତେ ଆପଣ କଷି ପାରିବେ। ଦେଖନ୍ତୁ, ମସଲାଟା ବଢ଼ିଆରେ କଷି ହେଇଗଲାଣି। ଦେଖନ୍ତୁ, ପକେଇଦେବି। କି ବାସ୍ନା, ମାନେ ସୋରିଷ ଶାଗଟା ପଡ଼ିଛି ନା, ମାନେ ଯେଉଁ ବାସ୍ନା ହେଉଛି ମୁଁ କ'ଣ କହିବି ଆପଣଙ୍କୁ। ତାକୁ ଭଲରେ ମିକ୍ସ କରିବି। ମୁଁ ମିକ୍ସ କରିକି ଆପଣଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଭଲରେ ମିଶାଇ ଦେଲି।
ଆଉ ଏଇଟାକୁ ଖାଲି ଆପଣ 5 ମିନିଟ୍, ଏଇ ଦେଖନ୍ତୁ ଫୁଟୁଛି ଯେଉଁ ଟାଇପ୍ର, ଆପଣ ଖାଲି 5 ମିନିଟ୍ ଆକୁ ଏମିତି ଏମିତି କରିକି ଘାଣ୍ଟି ଦିଅନ୍ତୁ, ବାସ୍ ଆପଣଙ୍କର ସରସୋ କା ଶାଗ ରେଡ଼ି। ଦେଖନ୍ତୁ, ଆଉ ଖାଇବାରେ ଏତେ ଟେଷ୍ଟି ଯେ ଆପଣ ଖାଲି ବନାନ୍ତୁ, ଖାଆନ୍ତୁ। ଶାଗ ସିଜନଟା ପଳେଇବ, ଆପଣ ଜଲ୍ଦି ଜଲ୍ଦି ଖାଆନ୍ତୁ ଆଉ ମୋତେ କୁହନ୍ତୁ କମେଣ୍ଟ କରିକି କି କେମିତି ହେଇଥିଲା।
ତ ଫ୍ରେଣ୍ଡସ୍, ଏ ରେସିପିଟା ଆପଣଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରିକି କହିବେ। ଆଉ ଯଦି ଭିଡ଼ିଓଟା ଭଲ ଲାଗିଥିବ, ନିଶ୍ଚିନ୍ତ ଲାଇକ୍, ସେୟାର, କମେଣ୍ଟ କରିଦେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ଦେଖନ୍ତୁ, ମ୍ୟାଗି ଶୋଇଛି। ହସୁ ବାବା ବହୁତ ଟାୟାର୍ଡ଼ ଆଜି। ସକାଳ 4ଟା ବେଳୁ ଉଠିକି ପଢ଼ୁଛି, ପଢ଼ିଥିଲା, ତାପରେ ପୁଣି ଆଜି ମ୍ୟାଥ୍ସ ଟେଷ୍ଟ ହେଲା, ଆସୁ ଆସୁ ପୁଣି ଟ୍ୟୁସନ୍। ଆଉ ଏବେ ସେ ଟିକେ ନାକୁ ବସିଛି, ତାପରେ ଏବେ ବସି ମାନେ ପଢ଼ିବ। କାଲି ତା ସାଇନ୍ସ ଏକ୍ଜାମ୍ ଅଛି, ସୋ ଏବେ ବସିକି ପଢ଼ିବ। ଆଉ ମ୍ୟାଗି ବି ଦେଖନ୍ତୁ କେମିତି ଶୋଇଛି। ତ ମୁଁ ବି ଆଜି ବହୁତ ଟାୟାର୍ଡ଼ ଅଛି, କିନ୍ତୁ ତା ଭଳିଆ ଟାୟାର୍ଡ଼ ନାହିଁ, କିନ୍ତୁ ମୁଁ ବି ବହୁତ ଟାୟାର୍ଡ଼ ଅଛି। ତ ଫ୍ରେଣ୍ଡସ୍, ଏ ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଭିଡ଼ିଓଟା ଭଲ ଲାଗିଥିବ। ଆଉ ଦେଖା ହେବା କାଲିର ଗୋଟେ ନ୍ୟୁ ଭିଡ଼ିଓରେ, ନ୍ୟୁ ବ୍ଲଗ୍ରେ। Till then, bye, take care. Harshu, bye. ମାନେ କଥା ବି ବାହାରୁନି ତମ ପାଟିରୁ। ତ ରହୁଛି ଫ୍ରେଣ୍ଡସ୍, ବାଏ।